ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ ଏଇଖିନା ଟାଇମ୍ ହେଇଗଲାଣି 12ଟା। ସିଏ ଏବେ ଟିକେ ଗାଧେଇକି ଆସିଲା। ଗାଧେଇକି ଆସିଲା ପରେ ଏଠି ସିଏ ଠାକୁରଙ୍କୁ ନମସ୍କାର କରୁଛି। ତା ମନ ହେଲେ କେତେବେଳେ କରେ, ନହେଲେ ନାହିଁ। ତାପରେ ମୁଁ ଏବେ ବହୁତ ସାରା କପଡ଼ା କେବେଠାରୁ ପଡ଼ିକି ରହିଲାଣି, ମୁଁ ତାକୁ ଭାବୁଛି କେବେ କରିବି କରିବି, ଟାଇମ୍ ହେଉନି। ଆଜି ଭାବିଲି ତାକୁ ସବୁ ଫୋଲ୍ଡ କରିକି ରଖିଦେବି। ଦେଖନ୍ତୁ, ଏଠି ସାଇଡ଼୍ରେ ବେଡ଼୍ ଉପରେ ସବୁଆଡ଼େ ଖାଲି କପଡ଼ା ସବୁ ପଡ଼ିଛି। ଇଏ ମୋତେ ହେଲ୍ପ କରୁଛି। ଇଏ ତ ଦେଖୁଛୁ, ସବୁ କାମରେ ମୋତେ ସେ ହେଲ୍ପ କରୁଛି। କପଡ଼ା ବି ଦେଉଛି ଗୋଟେ ଗୋଟେ ମୋତେ ରଖିବାକୁ। କପଡ଼ା ସବୁ ରଖି ସାରିବା ପରେ ମୁଁ ଲଞ୍ଚ ବନେଇବି। ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହାଇ, ହ୍ୟାଲୋ, ନମସ୍କାର। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଜି ମଙ୍ଗଳବାର, ଟାଇମ୍ ହେଇଗଲାଣି 4:30 ହେଇଗଲାଣି। ଦିନରେ ଟିକେ କାମ ଥିଲା, ଆପଣମାନେ ତ ଦେଖୁଥିଲେ। ମୁଁ ଟିକେ କପଡ଼ା ଲତା ବହୁତ ଫୋଲ୍ଡ କରିକି ରଖିବାର ତାକୁ ଥିଲା, ମୋତେ ବହୁତ ଟାଇମ୍ ଲାଗିଗଲା। ତାକୁ ରଖିକି ଲଞ୍ଚ ବନେଇକି ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇସାରିଲା ପରେ ଆସିଲି ଆପଣମାନଙ୍କ ସହିତ କଥା ହେବାକୁ। ମୁଁ କହିଲି ବ୍ଲଗ୍ଟାକୁ ଏବେ ଷ୍ଟାର୍ଟ କରିଦେବା। ମୁଁ ଆଜି କ'ଣ ବନେଇବାକୁ ଯାଉଛି ଆପଣମାନେ ତ ନିଶ୍ଚିତ ଜାଣିଥିବେ। ଆଜି ମୁଁ ବନେଇବି ଆଳୁ ମସଲା କଚୋଡ଼ି। କେମିତି କ'ଣ ମୁଁ ବନଉଛି, ସେଥିଲାଗି ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ ପ୍ରିପାରେସନ୍ କରିବା। ପ୍ରିପାରେସନ୍ ପାଇଁ ମୋର ଟିକେ ଟାଇମ୍ ଦରକାର। କିଚେନ୍କୁ ଯିବା, ତାପରେ ମୁଁ କରିସାରିବା ପରେ ଆପଣମାନଙ୍କ ସହିତ କଥା ହେବି। ଏଠି ଆମେ ପାଖାପାଖି ମୁଁ ଏଠି 2 କପ୍ ମଇଦା ନେଇଛି। ମଇଦା ନେଇସାରିବା ପରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଲୁଣ ପକାଇବା ପରେ ଆମେ ଏଠି ଜୁଆଣି ନେବା। ଜୁଆଣି ଅଧ ଚାମଚ ମୁଁ ଜୁଆଣି ଏଠି ନେଇଛି। ଜୁଆଣିକୁ ଆମେ ଦେଖ ପୁରା ହାତରେ ଏଇଭଳିଆ ପୁରା ଟିକେ ଦଳିଦେବା। ଦଳି ଦେଇକି ସେଟାକୁ ଆମେ ପକାଇବା। ତାପରେ ମୁଁ ଏଠି 4 ଚାମଚ ଖଣ୍ଡ ରିଫାଇନ୍ ଅଏଲ୍ ନେଇଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରନ୍ତି। ଘିଅର ଫ୍ଲେଭରଟା ବି ବହୁତ ଭଲ ଆସେ। ମୋ ପାଖରେ ଆଭେଲେବୁଲ୍ ନଥିଲା ଘିଅ, ମୁଁ ସେଥିଲାଗି ତେଲ ନେଇଯାଇଛି। ତାପରେ ଏଟାକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଆର ଗୋଟେ ସଫ୍ଟ do ପ୍ରସ୍ତୁତ କରିବା। ପାଣି ଯେତିକି ଦରକାର ଆପଣ ସେଇ ହିସାବରେ ନେବେ। ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ମୁଁ ଚକଟି ନେବି। ତେଲ ଯଦି ଆପଣଙ୍କର ଅଧିକ ଦରକାର ହେଉଛି, ତେଲ ଅଧିକ ଦେଇପାରିବେ, ଆଉ 2-3 ଚାମଚ ତେଲ ଦେଲେ ଏଇଟା ବି ଅଧିକ ସଫ୍ଟ ହେଇଯିବ ମଇଦାଟା। ଆକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଚକୁଟି ଦେବା। ଏଠି ଦେଖନ୍ତୁ, ମୋର ଅଲମୋଷ୍ଟ ମଇଦା ହେଇଗଲାଣି। ତାକୁ ଆମେ ଆଉ ଟିକେ ଭଲସେ ଚକୁଟିକି ଆକୁ ଆମେ, ମୋର ଟିକେ ତେଲ ଏବେ ଦରକାର ହେଲା, ମୁଁ ଆଉ ତେଲ 2 ଚାମଚ ପକାଉଛି। ସେଟା ଆଉ ଟିକେ ଚକୁଟି ଦେଇକି ଆମେ ଗୋଟେ କପଡ଼ା ଏଟାକୁ ଘୋଡ଼େଇ ଦେବା 15-20 ମିନିଟ୍ ପାଇଁ। ଟିକେ 15-20 ମିନିଟ୍ ରହିଗଲେ କ'ଣ ସେଟା ଆଉ ଟିକେ ସଫ୍ଟ ହେଇଯିବ।
ଯେତେ ସଫ୍ଟ ହେବ ସେତେ ଫୁଲିବ ଭଲସେ କଚୋଡ଼ିଟା। ଏବେ ଏଟାକୁ ଆମେ ଦେଖିବା, ହେଇଗଲାଣି। ମୋର ଏଠି 15 ମିନିଟ୍ ପରେ ହେଇଗଲାଣି। ମୁଁ ଏଟାକୁ ଦେଖୁଛି, ଏବେ ପୁରା ସଫ୍ଟ ହେଇଯାଇଛି ଏଟା। ମୁଁ ଟିକେ ହାତରେ ଏବେ ତେଲ ନେଇକି ଏଟାକୁ ଏଇଖିନା ଛୋଟ ଛୋଟ କରିକି କାଟି ଦେଉଛି। ଆପଣ କରିବା ଟାଇମ୍ରେ ହାତରେ ଟିକେ ତେଲ ନେବେ। ତେଲ ନେଲେ କ'ଣ ହେବ, ସେ ଆଉ ଚିପଚିପା ଯେଉଁଟା ଲାଗେ ସେଇଟା ହାତରେ ଆଉ ଲାଗିବନି। ଏଇ ସାଇଜର ମୁଁ ସବୁତକ ଏମିତି ଗୋଟି ଗୋଟି କରିକି କାଟିଦେବି। ଦେଖନ୍ତୁ, ଏଠି ମୁଁ ଦେଖ ସବୁ କାଟି ସାରିଲିଣି। ତାପରେ ଏଟାକୁ ଆମେ ହାତରେ ଗୋଲ ଗୋଲ କରି ଗୋଟେ ବଲ୍ ଭଳିଆ ସବୁ ଗଢ଼ି ନେବା। ମୁଁ କରିବା ଟାଇମ୍ରେ ସିଏ ତାର ସେଠି ଟାଣୁଛି, ଦେଖନ୍ତୁ। ତା ସିଏ କହୁଛି ମୋତେ ବି ଦେ, ମୁଁ ବି ଗୋଟେ ଗୋଟେ ଗଢ଼ି ଦିଏ। ଏଠି ଦେଖନ୍ତୁ, ମୁଁ ସବୁ ଦେଖ ବଲ୍ ଭଳିଆ ଗୋଲ ଗୋଲ କରିକି ଏଠି ସବୁ ପ୍ଲେଟ୍କୁ କାଢ଼ି ନେଇଯାଉଛି। ତାପରେ ଆମେ ଆଳୁକୁ ଷ୍ଟଫିଂ କରିବା। ଆଳୁ ଷ୍ଟଫିଂ ପାଇଁ ମୁଁ 2ଟା ସିଝା ଆଳୁ ନେଇଛି। ତା ଦେହରେ ମୁଁ ଗୋଟେ ବଡ଼ ପିଆଜ ପୁରା ଛୋଟ ଛୋଟ କରିକି କାଟି ନେଇଯାଇଛି। ଏଠି ମୁଁ 2ଟା କଞ୍ଚା ଲଙ୍କା କାଟିଛି। କଞ୍ଚା ଲଙ୍କା ମୁଁ ଗୋଟେ ଚାମଚ ପକାଇଲି। ତାପରେ ପିଆଜ ସବୁତକ ପକାଇଦେବି ଆଉ ସ୍ୱାଦ ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇଦେବେ। ଲୁଣ ପକାଇବା ପରେ ମୁଁ ଏଠି ଲଙ୍କା ପାଉଡ଼ର ନେଇଛି ଚାମଚ। ତା ଦେହରେ ମୁଁ ଟିକେ ଜିରା ଲଙ୍କାଗୁଣ୍ଡ ଯେଉଁ ବାଟିଥିଲି ତାକୁ ନେଇଛି। ଧନିଆ ପତ୍ର ନଥିଲା, ଧନିଆ ପତ୍ର ଆପଣ କାଟିକି ପକାଇ ପାରନ୍ତି। ମୁଁ ଟିକେ ଜିରା ପାଉଡ଼ର ବି ପକାଇଛି। ତାକୁ ସବୁ ପକାଇ ସାରିକି ମୁଁ ଏଟାକୁ ଭଲସେ ଚକୁଟି ଦେଉଛି। ଚକୁଟି ଦେବା ପରେ ଏଟାକୁ ଯେଉଁ ଟାଇପ୍ର ମଇଦାକୁ ଆମେ ଯେମିତି ବଲ୍ ଆକାରରେ ଗୋଲ ଗୋଲ କରିଥିଲେ, ଆକୁ ବି ସେଇଭଳିଆ ଷ୍ଟଫିଂ ପାଇଁ ଗୋଲ ଗୋଲ କରିକି ରଖିଦେବା। ଦେଖନ୍ତୁ, ଏଠି ମୁଁ ମୋର ସବୁ ଅଲମୋଷ୍ଟ ହେଇଗଲାଣି। ଆମେ ଏବେ ଷ୍ଟଫିଂ ଦେବା। ତେଲ ଟିକେ ହାତରେ ଲଗେଇଦେଲେ କ'ଣ ହେଉଛି ନା ଟିକେ ଭଲସେ ହେଇଯାଉଛି, ଟିକେ ଜଲ୍ଦି ଗୋଲ ଗୋଲ ହେଇଯିବ ଆଳୁଟା। ଏଠି ମୋର ଦେଖ ପୁରା ମଇଦା ଆଳୁ ପୁରା ରେଡ଼ି ହେଇଗଲା। ଚାଲନ୍ତୁ, କେମିତି ଷ୍ଟଫିଂ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ହାତରେ ମୁଁ ଟିକେ ତେଲ ନେଲି। ତେଲ ନେଇସାରିଲା ପରେ ସେଟାକୁ ଏଇଭଳିଆ ଆକାର କରିଦେବେ।
ହାତରେ ବି ଏମିତି କରିଦେଲେ ହେଇଯିବ। ଆପଣ ବି ବେଲଣା କାଠିରେ ବି ଏଟାକୁ ପୁରୀ ଟାଇପ୍ର ବି ବେଲି ଦେଲେ ଏଇ ଆକାରରେ ସେପ୍ ଦେଇକି ହେଇପାରିବ। ଏଇଭଳିଆ କରିକି ବାକି ତକ ମୁଁ ସବୁ କରିକି ରଖିଦେଉଛି। ମୋର ଏଠି ସବୁତକ ହେଇଗଲା। ମୁଁ ଏବେ ତାକୁ ଷ୍ଟଫିଂ ଦେଉଛି। ଆଳୁଟାକୁ ଏମିତି ମଝିରେ ରଖିକି ଆପଣ ସାଇଡ଼୍ରୁ ଟିକେ ଦାବି ଦାବିକି, ମଇଦାଟାକୁ ଦାବି ଦାବିକି ଯେମିତି ମଣ୍ଡା ପିଠା କରନ୍ତି ସେଇ ଟାଇପ୍ର ଏଟାକୁ ଆପଣ ପ୍ରସ୍ତୁତ କରିବେ। ଏଇଭଳିଆ ସବୁତକ ଏଇଭଳିଆ ପୁରା ଗୋଲ ଗୋଲ କରିକି ସବୁ ବାକି ତକରେ ମୁଁ ଷ୍ଟଫିଂ ଦେଇକି ଏଗୁଡ଼ା ସବୁ ମୁଁ ଗଢ଼ି ଦେଉଛି। ଦେଖନ୍ତୁ କେମିତି ହେଇଗଲା ପୁରା। ଦେଖନ୍ତୁ ଆପଣଙ୍କର ପୁରା ଦେଖ ପୁରା ଗୋଲ ଗୋଲ ପୁରା ହେଇଗଲା। ଏଇଭଳିଆ କରିକି ମୁଁ ସବୁତକ ଗଢ଼ିଦେଲି। ଦେଖନ୍ତୁ, ମୋର ଏଠି ସବୁ ପ୍ରସ୍ତୁତ ହେଇଗଲା। ତାପରେ ପ୍ୟାନ୍ରେ ମୁଁ ତେଲ ଏଠି ନେଇଯାଉଛି। ତେଲ ଆପଣ ହାଲକା ଗରମ କରିବେ, ହାଇ ଫ୍ଲେମ୍ରେ ଦେବେନି। ଏଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଲୋ ଟୁ ମିଡ଼ିୟମ୍। ମିଡ଼ିୟମ୍ ଫ୍ଲେମ୍ରେ କଲେ ଏଟା ଭଲସେ ଭିତର ଆଳୁ ବି ମଇଦାଟା ଭଲସେ ସିଝିବ ଆଉ ଧୀରେ ଧୀରେ ଏଟା ଟିକେ ଫୁଲିବ। କେବେ ବି କଚୋଡ଼ି କଲାପରେ ଆପଣ ହାଇ ଫ୍ଲେମ୍ରେ କରିବେନି। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଟିକେ ପଲଟେଇ ଦେଉଛି। ଦେଖ, ମୋର ଗୋଲ୍ଡେନ୍ ବ୍ରାଉନ୍ ଭଳିଆ କଲର୍ ବି ଟିକେ ଆସିଗଲାଣି। ଆଉ ମୁଁ କହିବାକୁ ଭୁଲି ଯାଇଥିଲି ଗଢ଼ିବା ବେଳେ ଯେ ମଇଦାଟାକୁ ଟିକେ ଆପଣ ଯେଉଁ ହାତରେ କରୁଥିଲେ ଫ୍ଲାଟ୍ ଭଳିଆ, ସେଟାକୁ ଟିକେ ଗୋଟେ ଆଙ୍ଗୁଠିରେ ଟିକେ ମଝିଟା ଟିକେ ଦବେଇ ଦେଲେ ସେ ଫୁଲିବାଟା ଆମର ସୁବିଧା ହୁଏ। ଦେଖନ୍ତୁ, ମୋର ଏଠି ହେଇଗଲାଣି। ଆମେ ଏବେ ଗୋଟି ଗୋଟି କରି କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ବାକି ତକ ବି ସବୁ ମୁଁ ଏଠି ପକାଇ ଦେଉଛି। ଏଟାକୁ ଆମେ ଟିକେ ପଲଟେଇ ଦେବା। ଏଗୁଡ଼ା ହେଇଗଲାଣି। ମୁଁ ଏବେ ସବୁ ଗୋଟେ ପରେ ଗୋଟେ କାଢ଼ି ନେଇଯାଉଛି। ଆମର ପୁରା ଆଳୁର କଚୋଡ଼ି ପୁରା ବନିଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆର କଲର୍ଟା ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିତ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣେଇବେ କେମିତି ହେଇଥିଲା।
ଟାଇମ୍ ହେଇଗଲାଣି 5:30। ମୋତେ ପୁରା ଘଣ୍ଟାଟେ ଲାଗିଗଲା ବନେଇବାକୁ।
ମୋର ଡେଲି ରୁଟିନ୍ରେ ଯାହା ହୁଏ, 5ଟା 5:30 ପରେ ମୁଁ ତାକୁ କ୍ଷୀର ପେଇ, କ୍ଷୀର ତ ସେ ମୋବାଇଲ ଦେଖିଲେ ଟିକେ ଜଲ୍ଦି ପିଇଯିବ, ନହେଲେ ତାକୁ ଛାତରେ ବୁଲାଅ, ନହେଲେ କାର୍ଟୁନ୍ ଦେଖାଅ, ନିହାତି ମୋତେ ଅଧଘଣ୍ଟେ ଲାଗିଯାଏ ତାକୁ ପେଇବାକୁ। ତାପରେ ମୁଁ ବାକି କାମ କିଛି କରେ। ଏବେ ମୋର ହେଇଗଲାଣି 5:30, ମୁଁ ତାକୁ କ୍ଷୀର ପେଇବାକୁ ଏବେ ଯିବି। ତା ପୂର୍ବରୁ ଭାବିଲି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟାକୁ ଏଣ୍ଡ କରିଦେବି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି ଆଳୁ ମସଲା କଚୋଡ଼ି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ମୁଁ ଆପଣମାନଙ୍କୁ କହୁଛି, ବହୁତ ଟେଷ୍ଟ ହେଇଥିଲା। ଆଉ ମୁଁ କେମିତି କ'ଣ ପ୍ରିପାରେସନ୍ କଲି ଆପଣମାନେ ତ ନିଶ୍ଚିତ ଦେଖିଲେ ଆଉ ଟ୍ରାଏ କରିବେ। ଯଦି ମୋର ଆଜି ବ୍ଲଗ୍ଟା ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିବେ। ପ୍ରେସ୍ କଲେ ମୋର ଆଗକୁ ଯେଉଁ ଭିଡ଼ିଓ ପଠେଇବି, ତା'ର ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବ। ରହୁଛି,